ଓଡ଼ିଶା ଭଏସ୍।
ମୋ ନାଁ କାର୍ତ୍ତିକ ଦାସ, ଥାଇଳ ପଞ୍ଚାୟତର ଲୋକ ମୁଁ। ତିତିଲି ବାତ୍ୟା ଦ୍ୱାରା ଆମର ସମ୍ପୂର୍ଣ୍ଣ ଧାନ ଧୋଇଯାଇଛି। ତେଣୁ ଆମେ ବର୍ତ୍ତମାନ ସବୁ ଫସଲ କିଛି ନାହିଁ ଆଉ, ତେଣୁ ଗୋରୁ ଗାଈ ସବୁ ଚଳିବା ଦ୍ୱାରା ସବୁ ଅସୁବିଧା ହେଉଛି। ତେଣୁ ଆମେ ଆର୍ଆଇଙ୍କୁ କହିଲୁ, ସରପଞ୍ଚଙ୍କୁ କହିଲୁ, ତହସିଲଦାରଙ୍କୁ କହିଲୁ, ଏମାନେ କେହି ଆମ କଥା ବୁଝୁନାହାନ୍ତି। ତେଣୁ ଏଠି ଆମର ତିତିଲି ବାତ୍ୟା ଦ୍ୱାରା ପୁରା ରାସ୍ତା ଫାସ୍ତା ସବୁ ବୁଡ଼ିଗଲା। ଗୋରୁ ଗାଈ ଆଉ ପିଲା ଛୁଆ ଚଳିବାରେ ବହୁ ଅସୁବିଧା ଭୋଗିଲୁ। ସେ ସମ୍ମୁଖୀନରୁ ତହସିଲଦାରଙ୍କୁ କହିଲୁ, ବିଡ଼ିଓଙ୍କୁ କହିଲୁ, ଏମ୍ଏଲ୍ଏକୁ ଡାକିଲୁ, ଆଉ ସରପଞ୍ଚ ବି ଆମ ଗାଁରେ ଅଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ବିଲରେ ଆଉ କିଛି ବିହନ ମଣ୍ଡା ବି ମିଳିଲା ଭଳିଆ ନାହିଁ। ତେଣୁ ଆପଣମାନେ ବିଚାର କରିବେ ଯାହା ଆମେ ଶୁଣିବୁ ଆଉ କ'ଣ। ତେଣୁ ଆପଣଙ୍କୁ ଜବାବ ଦେବୁ କେବେ ଜାଣିଲେ? 2019ରେ ଜବାବ ଦେବୁ, କି ଥାଇଳ ପଞ୍ଚାୟତ ଲୋକ ଜବାବ ଦେବେ। ବୁଝନ୍ତୁ ଆଜ୍ଞା।
କ'ଣ କହିବି ଆଜ୍ଞା, ମୁଁ ତ ଥାଇଳ ପଞ୍ଚାୟତ ଲୋକ। ଆପଣ ଦେଖନ୍ତୁ, ଜମି ଦେଖିଲେ ଆପଣ ନିଜେ ଦେଖନ୍ତୁ, ମୁଁ କହିବାର କିଛି ନାହିଁ ନା କିଏ କ'ଣ କହିବ ସେଗୁଡ଼ାକୁ ଆମେ ଶୁଣୁ। 3 ଏକର ଜମି ଚାଷ କରିଥିଲି, 2 ଏକର ମୋର ଭାଗ ଅକ୍ଷର କରିଥିଲି। ଦେଖିଲେ ଦେଖିବ ମାନେ ବିହନ ସେତିକି ଆମେ ପାଇବା ଭାରି କଷ୍ଟକର। ଏମିତି ପ୍ରତିବର୍ଷ ଆମେ ବନ୍ଧୁବାନ୍ଧବ ଘଟି ଯାଇ ବିହନ ମାଗୁଛୁ, କିନ୍ତୁ ସେମାନେ କୁହନ୍ତି ବିହନ ନାହିଁ, ତାପରେ ଏତେ ଧୋଇ ଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଆଖିରେ, ଆମେ ଆଉ କହିବୁ ଅଧିକା କହିକିରି ଲାଭ କିଛି ନାହିଁ। ସରପଞ୍ଚକୁ କହିଲୁ, ସରପଞ୍ଚ ହେଲା ବୁଝିଆ, ସରପଞ୍ଚ ଆମର ଗାଁର ମୁରବୀ, ତାକୁ କହିଲୁ, ସିଏ କହିଲା ଆମେ ବୁଝିଆ ବୁଝିଆ ବୋଲିକି ତ ଆଜି ପର୍ଯ୍ୟନ୍ତ ଏମିତି ରହିଛୁ ଆମେ। ଆଉ କ'ଣ କରିବୁ? ଗୋରୁ ପାଇଁ କୁଟା ପୁଳା ବି ଏ ବର୍ଷ ଘର ଛପର କରିପାରିବୁନୁ ଆମେମାନେ। ଏ ଯେଉଁ ମୂଲିଆ ମଜୁରିଆ ସବୁ ଆମେ ଅଛୁ, ଘର ଗଣେ ଛପର କରିପାରିବୁନୁ, କେମିତି ବଞ୍ଚିବୁ ଏରିଆରେ? ତାହେଲେ ଆମେ ଉପକୃତ ହେବୁ, ନହେଲେ ନାହିଁ ଆମେ ଏମିତି ପଡ଼ି ରହିଲୁ, ଆଉ କ'ଣ କରିବୁ? ଏ ତ ଆମର ସହଜେ ଧୋଇଆ ଅଞ୍ଚଳ ଜାଗା, ଆଉ ଇଏ ପାଟ କହନ୍ତି ଥାଇଳ ପାଟ ଆମ ପୂର୍ବାପୁରୁଷରୁ ଅଛି, ଏବେ ବି ନୂଆ ଆଜ୍ଞା।
ଦର୍ଶନ ଦାସ, ଥାଇଳ ପଞ୍ଚାୟତ, 3 ଏକର ଜମି ଭାଗ ଚାଷୀ, କିନ୍ତୁ କୌଣସି କିଆରେ ଗୋଟିଏ ବି ଧାନ ଗଛ ନାହିଁ। ଗୋରୁ ଗାଈ ଚଳିବା ବଡ଼ କଷ୍ଟକର। କେମିତି ଚଳିବି? ଆର୍ଆଇକି କହିଲେ ସିଏ ବି କିଛି ଶୁଣୁନାହାନ୍ତି, ଯାହାକୁ ତହସିଲଦାରଙ୍କୁ ସିଏ ବି କିଛି ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ କେମିତି ଗୋରୁ ଗାଈ ଚଳିବେ, ଆମେ କେମିତି ବଞ୍ଚିତ ହେବୁ, ସେଇ କଥା ସବୁବେଳେ ପାଇଁ ଚିନ୍ତା କରୁଛୁ।
ମୁଁ ଜଣେ ଚାଷୀ, 3 ଏକର ଜମି ଚାଷ କରିଥିଲି, ମୋର ଗୋଟେ କିଆରି ଧାନ ନାହିଁ। ଆଉ ଏଇ ଯେଉଁ ତିତିଲି ବାତ୍ୟାରେ ବହୁତ ଜଳ ବୃଷ୍ଟି ହେଇକିରି ଜମି ଖାଲୁଆ ଜମି ବୁଡ଼ି ଯାଇକିରି ସବୁ ନଷ୍ଟ ହେଇଯାଇଛି। ଆର୍ଆଇକି ରିପୋର୍ଟ କଲୁ, ଆର୍ଆଇ କିଛି ବୁଝିଲେ ନାହିଁ। ସେ ତାପରେ ଆମର କୃଷି ଅଫିସର ସେ ଆସିଥିଲେ, ରାସ୍ତା ରାସ୍ତା ଚାଲିଗଲେ, କହିଲେ ମୁଁ ସବୁ ଦେଖିଦେଲି, କିନ୍ତୁ ଜମି କିଛି ଦେଖିଲେ ନାହିଁ। ତା ଆର୍ଆଇକି ଫେର ଥରେ ପଛରେ ଦରଖାସ୍ତ କଲୁ। ଦରଖାସ୍ତ କରିବା ପରେ ସେ କହିଲେ ସରିଗଲାଣି, ରିପୋର୍ଟ ସରିଗଲାଣି, କିନ୍ତୁ ଆଉ ସେ କାମ କରିବ ନାହିଁ। କିନ୍ତୁ ଆମର 80% ଧାନ ନଷ୍ଟ ହେଇଯାଇଛି। କିନ୍ତୁ ସେ କହିଲେ ଆମର 70 ହେଲେ ଦେଖିବୁ, ନହେଲେ କିଛି ତୁମ କଥା ଶୁଣାଯିବ ନାହିଁ। ଆମ ଜମି ଆସି ଦେଖନ୍ତୁ କ'ଣ ହେଇଛି, ଜମି କେତେ ଧାନ ଅଛି କେତେ ଧାନ ନାହିଁ ସେଗୁଡ଼ା ଦେଖନ୍ତୁ। ସେ କିନ୍ତୁ ରାସ୍ତା ରାସ୍ତା ଆସିକିରି ରାସ୍ତା ରାସ୍ତା ପଳେଇଲେ, କିଛି ଦେଖିଲେ ନାହିଁ ଜମି। ଆଉ ଆମେ ଏହା କହୁଛୁ, ଆପଣଙ୍କ ଜରିଆରେ ଯଦି ଆମର କିଛି ଉପକୃତ ହୁଏ ଆମେ ଲାଭବାନ ହେବୁ।
ସେଠି ମୁଁ ଥାଇଳ ପଞ୍ଚାୟତର ବାସିନ୍ଦା। ମୋର ବାପା ଅଜା 14 ପୁରୁଷ ଏଇ ଚାଷ ଉପରେ ହିଁ ନିର୍ଭର କରନ୍ତି। ଆମ ଗାଁର 80% ଲୋକ କେବଳ ଚାଷ ଉପରେ ନିର୍ଭର କରନ୍ତି, ଯାହାଫଳରେ ଚାଷରୁ ହିଁ ଆମେ ଯାହା ଉନ୍ନତି କରୁଛେ ଚାଷ ଯୋଗୁରୁ। ବିଗତ 3 ବର୍ଷ ହେଇଯିବ ଯାହାକି ଏ ଇଲାକାରେ କୌଣସି ପ୍ରକାରର ଚାଷର ଅଭିବୃଦ୍ଧି ଘଟୁନାହିଁ। ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଏ ଯେଉଁ ବର୍ଷ ତିତିଲିର ଆମେ ବହୁତ ସମ୍ମୁଖୀନ ହେଇଛୁ, ଯାହାଫଳରେ ଆମର ବିଲବାଡ଼ି ଆଜ୍ଞା ଦେଖୁଥିବେ, ଯାହାକି କୌଣସି ଟିକେ କୁଟା ଟିକେ ବି ନାହିଁ। ତେଣୁ ଆମେ ଫିଲ୍ଡ ଅଫିସର ଆମର ଆର୍ଆଇ ଯିଏ, ତାଙ୍କୁ ବି ଆମେ ଲିଖିତ ଅଭିଯୋଗ କରିଥିଲୁ, ତହସିଲଦାରଙ୍କୁ ଆମେ ବି ଭେଟ କରିଥିଲୁ, ବିଡ଼ିଓଙ୍କୁ ବି ଆମେ ଆପ୍ଲିକେସନ୍ ଆବେଦନ କରିଥିଲୁ ଯେ ଆମର କିଛି ଅସୁବିଧାକୁ ଦୂର କରିବା ପାଇଁ, ଯାହାଫଳରେ କୌଣସି ନେତା ମନ୍ତ୍ରୀ ହଉ ମଧ୍ୟ ଆମର କୌଣସି କଥା କେହି ଶୁଣୁନାହାନ୍ତି। ଆମେ ଆପଣଙ୍କ ସୋସିଆଲ ମିଡ଼ିଆ ଜଣିଆରେ ଏହା ଜଣାଇବାକୁ ଚାହୁଁଛୁ ଯେ ଇଏ ଗୋଟିଏ ଥାଇଳ ଗାଁ, ଇଏ ହେଉଛି ଗୋଟେ ବହୁତ ଚାଷୀ ଏରିଆ, ଚାଷ ହେଉଛି ୟାଙ୍କର ମୁଖ୍ୟ ଭୂମିକା।
ଯିଏକି ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଜଣାଉ ଯେ ଆପଣ ସରକାରଙ୍କ ପାଖରେ ଆମର ଏତିକି ଆବେଦନ, ଯିଏକି ଆମକୁ କିଛି ସହାୟକ ହୁଅନ୍ତୁ ବା ସାହାଯ୍ୟ କରନ୍ତୁ, ଯାହାଫଳରେ ଆମେ ବା ଆମ ପୂର୍ବପୁରୁଷ ବା ଆମ ବାପା ମା' ମାନେ ଯେଉଁ ଚାଷରେ ହିଁ ଉପକୃତ ହେଉଥିଲେ, ଟିକେ ଉପକୃତ ହେବେ। ଯାହାଫଳରେ ସରକାରଙ୍କ ସହାୟତା ପାଇଁ ଆମେ ଏଇଟା ଯୁବକ ଗୋଷ୍ଠୀ ଆମେ ଆପଣଙ୍କ ସୋସିଆଲ ମିଡ଼ିଆ ଜରିଆରେ ଆମେ ଜଣାଉଛୁ।
ଯଦି ସରକାର ଏ ବିଷୟରେ କର୍ଣ୍ଣପାତ ନ କରନ୍ତି?
ଆମେ ତାକୁ 2019 ତାର ଜବାବ ଦେବୁ, ନିଶ୍ଚିତ ଆମେ ଜବାବ ଦେବୁ। କାହିଁକିନା ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଯେଉଁଟା ଗଣତନ୍ତ୍ର, ଆମେ ଯାହାକୁ ଆମେ କରିଥିଲୁ ଆମର ପ୍ରତିନିଧି ରୂପେ ଯେଉଁମାନେ, ସେମାନେ ହିଁ ଆମକୁ ଶୁଣୁନାହାନ୍ତି। ତାହାର ଆମକୁ ଦିଆଯାଇଛି ପରମିସନ୍, ପ୍ରତି 5 ବର୍ଷ ଥରେ ଆପଣ କିଛି କରିକି ଦେଖାଇ ପାରିବେ, ଯାହା ଆମେ 2019ରେ ନିଶ୍ଚିତ ଜବାବ ଦେବୁ।
ମୁଁ ତୁଷାର କୁମାର ନାୟକ, ଥାଇଳ ଗ୍ରାମରେ ମୋର ଘର ଏବଂ ଥାଇଳ ଗୋଟେ ମଧ୍ୟ ପଞ୍ଚାୟତ। ଏଠି 80% ଲୋକ ଚାଷ ଉପରେ କେବଳ ନିର୍ଭର। ଚାଷ କହିଲେ ଧାନ ଆଉ ମୁଗ। ଧାନ ତ ଆମର କିଛି ନାହିଁ। ତିତିଲି ପୂର୍ବରୁ ମଧ୍ୟ ଗୋଟେ ଲଘୁଚାପ ହେଇଥିଲା, ସେ ବନ୍ୟାରେ ମଧ୍ୟ ଯାହା ଯାଇଥିଲା ଯାଇଥିଲା, ଆଉ ଯାହା କିଛି ଥିଲା ତିତିଲି ବନ୍ୟାରେ ସିଏ ବି ସେତିକି ଗଲା। ଆମେ ସେ ଲିଖିତ ଆକାରରେ ଆମେ ଯାଇକି ବ୍ଲକରେ ମଧ୍ୟ ଜଣେଇଥିଲୁ। ଆମେ ଗ୍ରିଭାନ୍ସ ହେଇଥିଲା, କଲେକ୍ଟର ଆସିଥିଲେ, ଆମେ ତାଙ୍କୁ ଜଣେଇଥିଲୁ ଯେ କ'ଣ ଆମେ ଚାଷ ଜମି କ'ଣ କରିବା। ସିଏ କହିଲେ ତମେ ନେଇକି ତହସିଲଦାରଙ୍କୁ ଆପ୍ଲିକେସନ୍ ଦିଅ। ଆମେ ଆପ୍ଲିକେସନ୍ ଦେଲାକୁ କିଛି ଆମକୁ ସମୟ କିଛି ଜଣା ନଥିଲା। ଏମାନେ କହିଲା ବେଳକୁ ଗୋଟିଏ ଦିନ ପୂର୍ବରୁ କ'ଣ ନେଇକି ଆପ୍ଲିକେସନ୍ ଆମ ଗାଁ ଲୋକ କିଛି ଦେଲେ, 3-4 ଜଣ ନେଇ ଦେଇଛନ୍ତି। ତାପରେ ଆଉ ପରଦିନ ଦେଲାକୁ ତ ଆମର ଏଠି RI ଦେଖା ନାହାନ୍ତି। RI totally ଆମର ଏଠି ଆସିବାର ନାହିଁ କି ଆମର ପଞ୍ଚାୟତ ଅଫିସ 2-3 ଦିନ ଖୋଲୁଛି, ତାପରେ ଆଉ ଖୋଲୁନାହିଁ। ଆମେ କାହାକୁ ଅଭିଯୋଗ ଜଣାଉଛୁ ନା, ଯେହେତୁ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆମ ଗାଁର, ଆମେ ତାଙ୍କୁ ଜଣାଉ, ସିଏ କହୁଛନ୍ତି ମୁଁ BIWକୁ ଫୋନ୍ କରିଥିଲି, ସେ କହୁଛି ହଁ ଦେବ ରିପୋର୍ଟ, ଏମିତି କହୁଛନ୍ତି। ମାନେ ଟୋଟାଲି କିଛି କେହି ଶୁଣିବାର ମଧ୍ୟ ନାହିଁ। ଆମେ ସରପଞ୍ଚଙ୍କୁ କହୁଛୁ ଶୁଣୁନାହାନ୍ତି, ବ୍ଲକକୁ ଜଣାଇ ଶୁଣୁନାହାନ୍ତି, ତହସିଲଦାରଙ୍କୁ କହିଲା ସେ କହୁଛନ୍ତି ତୁମେ ଆମେ RIକି ଦିଅ ରିପୋର୍ଟ। RI କହିଲା RI କହୁଛି ତୁମେ ରଖିଦିଅ, ଇଏ ଶୁଣା ହେବନି, ଡେଟ୍ ଗଲା ହିଁ, ମାନେ ଗୋଟିଏ ଦିନରୁ ଡେଟ୍ ପଳେଇଲା ତାଙ୍କର। RI ଏଇଠି ଆଜି ଗୋଟିଏ ଦିନ ବନ୍ଦ, ମାନେ 3-4 ଦିନ RI office ମଧ୍ୟ ବନ୍ଦ ରହୁଛି। ଆମେ ଲୋକ ଏଠି ହନ୍ତସନ୍ତ ମାନେ ବହୁ ପ୍ରକାର ହେଉଛୁ। ଆଉ ତିତିଲି ବାତ୍ୟା ଆମର ତ ଯାହା କରିଦେଲା କରିଦେଲା, ଆଉ କିଛି ମାନେ ଧାନ ନାହିଁ। ଆମ ଚାଷୀ ଭାଇମାନେ ସବୁ ହତାଶ ହେଇ ପଡ଼ିଛନ୍ତି। ଆଉ ଚାଷୀ କହିଲେ ଆମର ଏଇମାନେ, ଆଉ ଦେଖନ୍ତୁ କିଛି ନାହିଁ। ତେଣୁକରି ଆପଣ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ସଚେତନ କରୁଛୁ, ନହେଲେ 2019 ଯେତେବେଳେ ଚାଲି ଚାଲି ଆମ ପାଖକୁ ପଳେଇ ଆସିବେ ଭୋଟ ଦିଅ ଭୋଟ ଦିଅ, ଆମେ ସେତେବେଳେ ନଚେତ୍ ଆମେ ପଞ୍ଚାୟତ ଘେରାଉ କରିବୁ। ଆଉ 2-4 ଦିନ ପାଇଁ ଆମେ ଘେରାଉ କରୁନି, ପୁରା 10-15 ଦିନ ପାଇଁ ଘେରାଉ କରିବୁ, ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣା ହେବ। କାରଣ ଏମିତି ପଛ ଥରିକ ହେଇଥିଲା, ଆମ ଗାଁ ଲେଖି ନେଇ ଚାଲିଗଲେ, ଦେଖିଲା କିଛି ନାହିଁ। ଏଥର ସେ ଲେଖି ନେଇ ଚାଲି ଯାଉଛନ୍ତି, କିଛି ନାହିଁ, ପଳେଇ ଆସୁଛନ୍ତି ସାଡ଼ୁ BIW ମାନେ। ସେଦିନ RI ପଠେଇ ଦେଲେ, ଚାଲିଆଇଲେ। ସେ କ'ଣ ରାସ୍ତା ରାସ୍ତା ଯାଇ ଦେଖିଦେଲେ, ରାସ୍ତା ଦଉଥିଲେ ବେଣା କଳମ୍ବୁଦା ଆମର ଗରଗଡ଼ ସିଏ ଦେଉଛି ଧାନ ଯେମିତି ଅଛି। ଟୋଟାଲି କେହି ଶୁଣିବାର ନାହିଁ। ଆଉ ଆପଣ ଜରିଆରେ ଆମେ ଜଣାଉଛୁ।
ମୋ ନାଁ ଭବେଶ ମଲ୍ଲିକ, ଗାଁ ଥାଇଳ ପଞ୍ଚାୟତ, ଥାଇଳ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି, କାହାକୁ ଜଣେଇଥିଲେ?
ଆମେ RIକି ଜଣେଇଛୁ, ତହସିଲଦାର ଜଣେଇଛୁ। ମୁଁ 6 ଏକର ଜମି ଚାଷ କରିଛି, କିନ୍ତୁ ମୋ ଜମିରେ ଧାନ ମୋଟେ ନାହିଁ। ତହସିଲଦାର RI ଆସି ଦେଖି ଇନକ୍ୱାରି କରି ଦେଖି ଖାଲି ବାଳୁଙ୍ଗା ଦେଖି କହୁଛନ୍ତି ଧାନ ସବୁଆଡ଼େ ଅଛି, କିନ୍ତୁ ବିଲରେ ଖାଲି ବାଳୁଙ୍ଗା, ଚାରିଆଡ଼େ ବାଳୁଙ୍ଗା। ଦେଖନ୍ତୁ ଇନକ୍ୱାରି କରି ଭଲ କି ଦେଖନ୍ତୁ ଆସିକି। ଆମେ ହଁ VLW ଆସି ଦେଖିଗଲେ, ରାସ୍ତା ଉପରେ ଠିଆ ଦେଖିଲେ, ଖାଲି ଜମି ଦେଖିଲେ ଖାଲି ଘାସ, କିନ୍ତୁ କେଉଁଠି କିଛି ନାହିଁ। ଭଲ କି ଇନକ୍ୱାରି କରି ତଦନ୍ତ କରି ଦେଖନ୍ତୁ, ଆମ ପାଇଁ ଯାହା ବିଚାର କରିବେ। ଆଉ
ଆପଣଙ୍କର କ'ଣ ମତ କୁହନ୍ତୁ?
ଆପଣଙ୍କର ମତ କ'ଣ? ସେ ଭାଇ ଯାହା କହିଲେ ଆମର ବି ସେ, ଆମେ ବି ସେମିତି ଜମି କରିଛୁ। RI କହିଲା ବେଳକୁ RI ଶୁଣୁନାହିଁ, ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁନାହିଁ, କି ଆଙ୍କୁ RIକି ତ କହିଲା ବେଳକୁ ରିପୋର୍ଟ ନେଇକିରି RI କହୁଛନ୍ତି ରିପୋର୍ଟ ରଖିଲେନି। 3 ଦିନ ପାଇଁ ନୋଟିସ୍ ଦେଲା, ନେଇକି ଦେଲା ବେଳକୁ ଲେଖାଲେଖି କରି ଦେବୁ ବୋଲି ଆମ ଫର୍ମକୁ ଦରଖାସ୍ତକୁ ରଖିଲେ ନାହିଁ, ତାକୁ ବି ଆମକୁ ଗ୍ରହଣ କଲେ। ଇଏ ଧାନକୁ ଏ ବାଳୁଙ୍ଗାକୁ ଦେଖିକିରି ଘାସକୁ ଦେଖିକି କହୁଛନ୍ତି ଧାନ, ଆଦେହରେ ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଆପଣମାନେ ଏଇଟାକୁ ଟିକେ ଇଏ କରନ୍ତୁ। ନାଇଁ, ରଖିନାହାନ୍ତି, ଫେରେଇ ଦେଇଛନ୍ତି।
ଫେରନ୍ତା ଦରଖାସ୍ତ ଅଛି କି ଆପଣଙ୍କର?
ହଁ, ଅଛି।
ଅଛି, ଦିଆହବ।
ଆଉ ଆପଣମାନେ ଦେଖନ୍ତୁ ଏ ବିଲ ଆମର କ'ଣ ସବୁ ଅବସ୍ଥା ହେଇଛି। ଏ ଅବସ୍ଥାକୁ ଦେଖିକିରି ଆପଣମାନେ ଯାହା ଆମ ପାଇଁ ବିଚାର କରିବେ, ଆମେ ଚାଷୀ ବଞ୍ଚିବୁ କେମିତି, ମୂଲିମୁଠିଆ ଆମେ ବଞ୍ଚିବୁ କେମିତି? କୌଣସି ପଦକ୍ଷେପ କିଛି ନାହିଁ ଆମ ପାଇଁ।
କ'ଣ ସରକାର ଲୋକ ନାହାନ୍ତି ନା କେହି
କେହି ତ ନାହାନ୍ତି। ଆଉ ସରକାର କ'ଣ ବେସରକାର କ'ଣ, ଯିଏ ଆଉଛନ୍ତି ରୋଡ଼ ଉପରେ ଦେଖୁଛନ୍ତି, ହେ ଧାନ ତମର ଭର୍ତ୍ତି ହେଇଛି, ଆଉ ଆପଣ ଆସି ଆକୁ ଭଲ କରି ତଦନ୍ତ କରି ଦେଖନ୍ତୁ। ଆମେ ଚାଷୀ କେମିତି ବଞ୍ଚିବୁ, ନହେଲେ ମରିବୁ।
ଆମ ନିର୍ଭର ହେଉଛି ଧାନ ପାଇଁ, ଚାଷ ପାଇଁ ନିର୍ଭର।